ରବିବାର ପୂର୍ବାହ୍ନରେ ସାଲେପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ବରିଷ୍ଠ ଶିଶୁ ସାହିତ୍ୟିକ ଶଶିଭୂଷଣ ମିଶ୍ରଙ୍କ 19ତମ ଗଳ୍ପ ସଂକଳନ ନରି ଅଜାଙ୍କ କାହାଣୀ ପେଡ଼ିରୁ ଡାହାଣୀର ଲୋକାର୍ପଣ ଉତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅବସରପ୍ରାପ୍ତ ପ୍ରାଧ୍ୟାପକ ତଥା ସୁସାହିତ୍ୟିକ ଡକ୍ଟର ଗିରୀଶ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ପୁସ୍ତକ ଲୋକାର୍ପଣ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁସାହିତ୍ୟିକ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଭୂୟାଁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଗପ ଦୁଇଟି ଅକ୍ଷର, ଗୋଟିଏ ଶବ୍ଦ। ଗପ ଭିତରେ ଭରି ରହିଛି ଅନେକ କିମ୍ବଦନ୍ତୀ। ଇତିହାସ ପୃଷ୍ଠା ହେଉ ଅବା ପୁରାଣ, ଅନେକ ବୀରଙ୍କ ବୀରତ୍ୱର ଗାଥାକୁ ବହନ କରି ଗପ ପିଲାମାନଙ୍କୁ ପଥ ପ୍ରଦର୍ଶକ ସାଜିଥାଏ ବୋଲି ଡକ୍ଟର ଭୂୟାଁ ମତବ୍ୟକ୍ତ କରିଥିଲେ। ସବୁବେଳେ ସବୁ ସମୟରେ ଶିଶୁ ସାହିତ୍ୟିକ ଶଶିଭୂଷଣ ମିଶ୍ରଙ୍କ ଦ୍ୱାରା ଲିଖିତ ସମସ୍ତ ଗପର କାହାଣୀ ଭିତରେ ଭରି ରହିଛି ସଂସ୍କୃତି ଓ ପରମ୍ପରାର ବାସ୍ନା, ଯାହା ପିଲାମାନଙ୍କୁ ସୁନାଗରିକ ଭାବେ ଗଢ଼ି ତୋଳିପାରିବ ବୋଲି ମୁଖ୍ୟ ବକ୍ତା ଭାବେ ପ୍ରଫେସର ଗୌରହରି ମହାନ୍ତି ଯୋଗଦେଇ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁସାହିତ୍ୟିକ ତଥା ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ଦାସ, ସୁସାହିତ୍ୟିକ ବିଷ୍ଣୁଚରଣ ମିଶ୍ର, ଅବସରପ୍ରାପ୍ତ ପ୍ରାଧ୍ୟାପକ ସୁସାହିତ୍ୟିକ ଡକ୍ଟର ପୂର୍ଣ୍ଣଚନ୍ଦ୍ର ଓଝା, ପ୍ରଭାତ କୁମାର ନାୟକ, କାର୍ତ୍ତିକ କୁମାର ବାରିକ, ଦିଲ୍ଲୀପ କୁମାର ବେହୁରା ପ୍ରମୁଖ ଯୋଗଦେଇ ସାହିତ୍ୟ ସର୍ଜନାରେ ଶିଶୁ ସାହିତ୍ୟିକ ଶଶିଭୂଷଣ ମିଶ୍ରଙ୍କ ପ୍ରତିଭା ଉପରେ ଆଲୋକପାତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ପ୍ରାଧ୍ୟାପିକା ଡକ୍ଟର ତରୁଲତା ଦେବୀ ଅତି ସାବଲୀଳ ଭାବେ ପୁସ୍ତକର ସମୀକ୍ଷା କରିଥିଲେ। ସାହିତ୍ୟିକ ଆଇନଜୀବୀ ରାଜେଶ ଷଡ଼ଙ୍ଗୀ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ଅଧ୍ୟାପିକା ନମିତା ଦୀକ୍ଷିତ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାଧ୍ୟାପକ ବିବେକାନନ୍ଦ ମିଶ୍ରଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମକୁ ଦେବେନ୍ଦ୍ର ନାୟକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶଙ୍କର୍ଷଣ ପାଣିଗ୍ରାହୀ, ସହ ପ୍ରଧାନ ଆଚାର୍ଯ୍ୟ ସଂଗ୍ରାମ କେଶରୀ ସାହୁ, ପ୍ରାତଃ ପ୍ରଜୟ ପ୍ରମୁଖ ଅନ୍ନପୂର୍ଣ୍ଣା ସ୍ୱାଇଁ, କଳ୍ପନା ସାହୁ, ନମିତା ବାରିକ, ଦୀପ୍ତିମୟୀ ରାଉତ, ଅଞ୍ଜଳି ଦୀକ୍ଷିତ, ବିଚିତ୍ର କୁମାର ପଣ୍ଡା, ରାମଚନ୍ଦ୍ର ସାହୁ, ପବୀର କୁମାର ଦାସ, ସୌମ୍ୟଜିତ ସାହୁ, ତୋଫାନ କୁମାର ସାମଲ ପ୍ରମୁଖ ସୁପରିଚାଳନା କରିଥିଲେ। ବିସ୍ମିତା ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।